ରସୁଲପୁର ବ୍ଲକରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ 205 ଗୋଟିରୁ 105ଟି ତୁରନ୍ତ ସମାଧାନ କରାଯାଇଥିଲା। ମିଳିତ ଜନଶୁଣାଣିରେ ନୂତନ ଜିଲ୍ଲାପାଳ ଅମ୍ବର କୁମାର କର ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଥିଲେ ଓ ଅଭିଯୋଗର ତୁରନ୍ତ ସମାଧାନ କରିଥିଲେ।
ଟୋଟାଲ 205ଟା ଗ୍ରିଭାନ୍ସ ଆସିଥିଲା, ରେଜିଷ୍ଟର ହେଇଥିଲା। ତା ଭିତରୁ ଡିଫରେଣ୍ଟ ଟାଇପ୍ର ଯେଉଁଟା ଟିକେ ଇଏ ଥିଲା, ତାଙ୍କ ମେଡ଼ିକାଲ କେସେସ୍ ସବୁ ଥିଲା, ପ୍ରାୟ 105ଟା ଆମେ ଅନ୍ the spot disposal କଲୁ। ଆଉ 100 ଖଣ୍ଡେ କେସ୍ ଯେଉଁଟା ଥିଲା, ସେଇଟା ଲାଇନ୍ ଡିପାର୍ଟମେଣ୍ଟ ଥିଲା, ଯେଉଁଟା ଇନକ୍ୱାରି ଦରକାର ପଡ଼ିବ। ପ୍ରୋଜେକ୍ଟ ଆସିଲା ପରେ ଓବିୟସଲି ତାର ରେଜଲ୍ଟ ଗୁଡ଼ାକ ନେକ୍ସଟ ଗ୍ରିଭାନ୍ସକୁ ଆମକୁ ଜଣାପଡ଼ିବ, ଯେଉଁଗୁଡ଼ାକ ଫରୱାର୍ଡ଼ କରିଛି, କ'ଣ ହେଇଛି କ'ଣ ନାହିଁ, ମୁଁ ସେ ଅନୁସାରେ ଲାଇନ୍ ଅପ୍ କରିବି। ଫାର୍ଷ୍ଟ ଗ୍ରିଭାନ୍ସ ଥିଲା, ଭଲ ଅନୁଭୂତି ରହିଲା। ମୋତେ ଲାଗୁଛି ଧୀରେ ଧୀରେ ଆମେ ସିଷ୍ଟମେଟିକ୍ କରି ଚାଲିବା, କିଛି ଅସୁବିଧା ହେବନି। Grievance is very important. Honourable CM ବି ସେଟାକୁ ଇମ୍ପୋର୍ଟାନ୍ସ ସହିତ ଧରୁଛନ୍ତି। So all grievance I attend and ତାର ଫଲୋଅପ୍ସ କ'ଣ ହେଉଛି ଦେଖିବି, ନିଶ୍ଚୟ ଦେଖିବି।
ଜଣେ ଅଙ୍ଗନବାଡ଼ି କର୍ମୀ ଯେ ମହିଳା ତାଙ୍କର ନ୍ୟାୟ ପାଇଁ।
ସେଇଟା ଗୋଟେ କହିଲେ କେସ୍ଟା, ତାକୁ ପେପର୍ସ ପଢ଼ିବା ଦରକାର। ତାପରେ କ'ଣ ଅଛି, we have our limitations. ଯେତେବେଳେ କୋର୍ଟ ଅର୍ଡ଼ର ଦିଏ, ତାମାନଙ୍କ ଲିମିଟେସନ୍ସ ଥାଏ, ଭେରି କେୟାରଫୁଲି ଦେଖିବାକୁ ପଡ଼ିବ। ଆଉ ମୁଁ ଦେଖିଲେ କ'ଣ କରିବି।
ସାର୍, ଏବେ ବି ବନ୍ୟା ସ୍ଥିତି ଆମେ କହିବା ଯେ ଟଳି ଯାଇଛି ଯାଜପୁରରେ, କିନ୍ତୁ ଆମେ ଦେଖୁଛୁ କିଛି କିଛି ସ୍ଥାନରେ ନଦୀବନ୍ଧ।
କାଲିଟା କିଛିଟା ଯେତେବେଳେ ପାଣି ଡେଞ୍ଜର ଲେବୁଲ୍ ପାଖାପାଖି ଫ୍ଲୋ କରୁଥିଲା, ଜଏନ୍ କଲି କାଲି। ତ ମୁଁ ଯାଇକି କିଛିଟା ଏରିଆ ବୁଲୁଥିଲି, ସବୁ ଦେଖିପାରିଲେ। But yes, water level has receded around 4-5 feet ଲେଖେ କମିଛି।
ଯାଜପୁର ରସୁଲପୁର ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।